ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ଥିଲା ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ଆଜି ଷଷ୍ଠ ଦିନରେ ନାମାଙ୍କନ ପତ୍ର ଦାଖଲ କରିଥିବା ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଯାଜପୁର ବିଧାନସଭା ଆସନ ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ଭାବେ ସୁଜାତା ସାହୁ, ଧର୍ମଶାଳା ବିଜେପି ପ୍ରାର୍ଥୀ ସ୍ମୃତିରେଖା ପହି ଏବଂ ବିଞ୍ଝାରପୁର ବିଜେପି ପ୍ରାର୍ଥିନୀ ବବିତା ମଲ୍ଲିକ ଅନ୍ୟତମ। ସମସ୍ତ ପ୍ରାର୍ଥୀମାନେ ସେମାନଙ୍କ ସମର୍ଥକମାନଙ୍କ ସହ ଶୋଭାଯାତ୍ରାରେ ଆସି ନିଜ ନିଜ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନାମାଙ୍କନ ଭରିଥିଲେ। ସୁଜାତା ସାହୁ ବିଜେଡି ଦଳର ସେନାପତି ତଥା ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଆଶୀର୍ବାଦ ନେଇ ନିଜ ସମର୍ଥକଙ୍କ ସହିତ ଏକ ବିଶାଳ ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଜପୁର ପ୍ରୀତି, ନିର୍ବାଚନ ମଣ୍ଡଳୀରେ ହୋଇଥିବା ବିକାଶମୂଳକ କାର୍ଯ୍ୟ, ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସାଂଗଠନିକ ଦକ୍ଷତାକୁ ପାଥେୟ କରି ସେ ନିର୍ବାଚନ ବୈତରଣୀ ପାରି ହେବାକୁ ଲକ୍ଷ୍ୟ ରଖିଛନ୍ତି। ସୂଚନାଯୋଗ୍ୟ, ଯାଜପୁର ବିଧାୟକ ପ୍ରଣବ ପ୍ରକାଶଙ୍କୁ ଦଳ ସମ୍ବଲପୁର ଲୋକସଭା ଆସନ ପାଇଁ ପ୍ରାର୍ଥୀ କରିବା ପରେ ଏହି ଆସନ ପାଇଁ ଜଣେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କୁ ଦଳ ପ୍ରାର୍ଥିନୀ କରିଛି।
ନାମାଙ୍କନ ମୁଁ ଦାଖଲ କରିଛି। ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ ଜନସମର୍ଥନ ବିଜୁ ଜନତା ଦଳ ବା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରା। ଆପଣମାନେ ଦେଖିଛନ୍ତି ଯେ ଆମର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ ଯାଜପୁରର ବିକାଶ। ତେଣୁ ଆଜି ମୁଁ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ତାଙ୍କର ଆଶା ଭରସା ନେଇ ମୁଁ ସାଧାରଣଙ୍କ ସେବା, ସାଧାରଣ ଲୋକଙ୍କ ସେବା କରିବି ବୋଲି ମୋ ଉପରେ ଭରସା ବିଶ୍ୱାସ କରିଛନ୍ତି। ତେଣୁ ଆଜି ମାନ୍ୟବର ବିଧାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସେଇ ଆଶା ଭରସାରେ ମୋତେ ଆଜି ପ୍ରାର୍ଥୀ କରିଛନ୍ତି ଯାଜପୁର ନିର୍ବାଚନ ମଣ୍ଡଳୀ ପାଇଁ, ଯାହାକି ସାଧାରଣ ଲୋକଙ୍କର ସେବା କରିବା ପାଇଁ। ତେଣୁ ଜନସମର୍ଥନ ମୋ ସାଙ୍ଗରେ ଅଛି। ମୋର ଗୁରୁଜନ, ନିର୍ବାଚନ ମଣ୍ଡଳୀର ଗୁରୁଜନ ମା' ମାନେ, ଭାଇମାନେ ସମସ୍ତଙ୍କର ସମର୍ଥନ ମୋ ସାଙ୍ଗରେ ଅଛି। ତେଣୁ ନିଶ୍ଚିତ ଭାବରେ ଆଗକୁ ମାଆଙ୍କୁ ତ ସମ୍ମାନ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇ ଆସିଛନ୍ତି। ତେଣୁ ଯାଜପୁର ପାଇଁ ଏଇଟା ଓଡ଼ିଶାର ଉଦାହରଣ ପାଲଟିଛି, ଯାହାକି ମୁଁ ଜଣେ ମିଶନ ଶକ୍ତିର ମା, ମୋତେ ଆଜି ଏଇ ଜାଗାରେ ପହଞ୍ଚେଇଛନ୍ତି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ମାନ୍ୟବର ବିଧାୟକଙ୍କୁ ପ୍ରଣବ ପ୍ରକାଶ ଦାସଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଯାହାକି ମୋତେ ଯାଜପୁର ନିର୍ବାଚନ ମଣ୍ଡଳୀ ପାଇଁ ମୋତେ ପ୍ରାର୍ଥୀ କରିଛନ୍ତି।
ସେପରି ବିଞ୍ଝାରପୁର ବିଜେପି ତରଫରୁ ବବିତା ମଲ୍ଲିକ ତାଙ୍କ ସମର୍ଥକଙ୍କ ସହ ଏକ ବିଶାଳ ପଟୁଆରରେ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏଥର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ଆଉ ସ୍ୱଚ୍ଛ ଶାସନକୁ ପାଥେୟ କରି ସେ ଏହି ନିର୍ବାଚନ ବୈତରଣୀ ପାର ହେବେ ବୋଲି ଆଶା ରଖିଛନ୍ତି।
ଦେଖନ୍ତୁ, ବିଞ୍ଝାରପୁରରେ ଆଜି ଆମେ ନମିନେସନ୍ କଲୁ। ଯାହା ଆମର ନମିନେସନର ଶୋଭାଯାତ୍ରା କହୁଥିଲା, ବହୁ ସଂଖ୍ୟାର ଶୁଭେଚ୍ଛୁ ଆମ ସାଙ୍ଗରେ ଥିଲେ। ତାଙ୍କର ଆଶୀର୍ବାଦରେ ଆମେ ସବୁ ଆଜି ନାମାଙ୍କନ ଦାଖଲ କଲୁ। ଆଉ ମୋର ଆଶା, ଭାରତବର୍ଷରେ ବର୍ତ୍ତମାନ ମୋଦି ଲହର ଚାଲିଛି। ମୋଦିଙ୍କ ଲହର ଓଡ଼ିଶାରେ ବି ଚାଲିଛି, ବିଞ୍ଝାରପୁରରେ ଚାଲିଛି। ଓଡ଼ିଶାରେ ବିଜେପିର ସରକାର ହେବ ଆଉ ଟୋଟାଲ ଓଡ଼ିଶା ମୋଦିମୟ ହେବ। ଆଜି ଯେଉଁ ସାଧାରଣ ଲୋକ, କର୍ମୀ ଯେଉଁମାନଙ୍କ ଆଶୀର୍ବାଦରେ ନମିନେସନ୍ ଦାଖଲ କଲୁ, ସେଇମାନଙ୍କ ଆଶୀର୍ବାଦରେ ଆମେ ନିର୍ବାଚନ ଲଢ଼ିବୁ ଆଉ ନିର୍ବାଚନ ଜିତିବୁ ମଧ୍ୟ।
ସେପରି ଜିଲ୍ଲାର ସବୁଠାରୁ ଚର୍ଚ୍ଚିତ ଆସନ ଧର୍ମଶାଳା ବିଜେପି ପ୍ରାର୍ଥିନୀ ସ୍ମୃତିରେଖା ପହି ମଧ୍ୟ ତାଙ୍କ ସମର୍ଥକଙ୍କ ସହ ଏକ ବିଶାଳ ଶୋଭାଯାତ୍ରା ଆସି ନାମାଙ୍କନ ପତ୍ର ଭରିଛନ୍ତି। ଭାରତୀୟ ଜନତା ପାର୍ଟିର ସେ ଟିକେଟ୍ ହାତେଇଥିବାରୁ ତାଙ୍କୁ ଶେଷ ପର୍ଯ୍ୟନ୍ତ ଅନେକ ଦ୍ୱନ୍ଦ୍ୱ ଭିତରେ ରହିବାକୁ ପଡ଼ିଥିଲା। ଯଦିଓ ଶେଷରେ ତାଙ୍କ ନାମରେ ଦଳ ମୋହର ମାରିଛି। ଧର୍ମଶାଳାରେ ଲୋକେ ପରିବର୍ତ୍ତନ ଚାହୁଁଥିବା କଥା ସେ ଗଣମାଧ୍ୟମକୁ କହିବା ସହ ଏଥର ବିଜେପି ସରକାର ଧର୍ମଶାଳା ତଥା ରାଜ୍ୟରେ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କିନ୍ତୁ ଏସବୁ ମଧ୍ୟରେ ଯାଜପୁର ଜିଲ୍ଲାର 7ଟି ବିଧାନସଭା ଏବଂ ଗୋଟିଏ ଲୋକସଭା ଆସନରେ ପୁଣି ଏଥର ବିଜୁ ଜନତା ଦଳ ବିଜୟୀ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ର।
ଆମେ ଧର୍ମଶାଳାରୁ ଭାରତୀୟ ଜନତା ପାର୍ଟିରୁ ମୁଁ କ୍ୟାଣ୍ଡିଡେଟ୍ ହେଇଥିଲି। ଆଜି ଆମେ ନୋମିନେସନ୍ କରିଛୁ। ଆଉ ଆପଣ ବି ଦେଖୁଥିବେ, ଆଜି ହଜାର ହଜାର ଧର୍ମଶାଳାରୁ ଭାରତୀୟ ଜନତା ପାର୍ଟିକୁ ଭଲ ପାଇବା କାର୍ଯ୍ୟକର୍ତ୍ତାମାନେ ସମର୍ଥକ ରୂପରେ କେମିତି ଆସିଥିଲେ। ହଜାର ହଜାର କାର୍ଯ୍ୟକର୍ତ୍ତାମାନେ ଆସିଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଠାରୁ ଅନୁପ୍ରାଣିତ ହେଇକି, ତାଙ୍କୁ ଭଲ ପାଇକି, ତାଙ୍କ ଉପରେ ଆସ୍ଥା ପ୍ରକଟ ବିଶ୍ୱାସ କରିକି ଆଜି ଯେଉଁପରି ଭାବରେ ଖାଲି ଆମ ଦେଶରେ ହିଁ ନାହିଁ, ମୋଦିଜୀଙ୍କୁ ପୁରା ବିଶ୍ୱ ମାନିଛି, ବିଶ୍ୱଗୁରୁ ନାଁରେ ତାଙ୍କର ଗୋଟେ ପ୍ରତିଷ୍ଠିତ ନାଁ ହେଇଛି। ଆମେ ବିଲକୁଲ ଆଶାବାନ ଅଛୁ କି ଏଥରକ ଓଡ଼ିଶା ରାଜ୍ୟରେ ଗୋଟେ ବହୁତ ଭଲ ପରିବର୍ତ୍ତନ ହେବାକୁ ଯାଉଛି। ମୋଦି ଗ୍ୟାରେଣ୍ଟି 100% କାମ କରିବ, କାହିଁକି ବିଗତ ଦିନରେ ବି ମୋଦି ଗ୍ୟାରେଣ୍ଟି କାମ କରିଛି। ମୋଦି ଗ୍ୟାରେଣ୍ଟି ଖାଲି କଥାରେ ହିଁ ନୁହଁ, ମୋଦି ଗ୍ୟାରେଣ୍ଟି ତା କାମ କରିଛି। ଆଉ ଆମେ ଆଶାବାନ ଅଛୁ, କାହିଁକି ମୋଦି ଗ୍ୟାରେଣ୍ଟିକୁ ନେଇକି ଆମେ ଏଥରକ ଫିଲ୍ଡକୁ ଓହ୍ଲାଉଛୁ, ଲୋକଙ୍କ ପାଖକୁ ଯାଉଛୁ। ଆଉ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯେଉଁପରି ଭାବରେ ଅରାଜକତା ଅଛି, ଯେଉଁପରି ଭାବରେ ଗୋଟେ ମାଫିଆ ଶାସନ ଅଛି, ବିଗତ 25 ବର୍ଷ ଧରି ବିଜେଡି ଯେଉଁପରି ଭାବରେ, ଚାହେ ସେଠି ଆପଣଙ୍କର ଗୁଣ୍ଡା ଶାସନ ହଉ ୟା ଯେଉଁପରି ଭାବରେ ବିକାଶ ଖାଲି ଗୋଟେ ପ୍ରଚାର ପ୍ରସାରରେ ହିଁ ରହିଯାଇଛି, ଯଦି ଉଚିତ ଜିନିଷଟା ଦେଖିବାକୁ ଯିବ ତ ଏଥରକ ଆମକୁ ପରିବର୍ତ୍ତନ କରିବାକୁ ନିହାତି ଆବଶ୍ୟକତା ଅଛି। ଲୋକ ବି ଜାଣିଗଲେଣି। ଆଉ ଏଥରକ ଆମେ ଆଶାବାନ ଅଛୁ କି ଧର୍ମଶାଳା ମାଟିରେ ଗୋଟେ ବହୁତ ଭଲ ପରିବର୍ତ୍ତନ ହେବାକୁ ଯାଉଛି। ବିଜେପି ଏଥରକ 100% ଗୋଟେ ପଜିଟିଭ ରେଜଲ୍ଟ କରିବ ଆଉ ଆମେ ଆଶାବାନ ଅଛୁ କି ଧର୍ମଶାଳାରେ ଗୋଟେ ପରିବର୍ତ୍ତନ ହେବ।
ଯାଜପୁରରୁ ସୁନଲିକା ସାହୁ, ବିଞ୍ଝାରପୁର ପାର୍ଥସାରଥୀ ବାରିକ ଏବଂ ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।